ଦିନ 11ଟା ସମୟରେ ଡାବୁଗାଁ ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଚାଷୀ ଭାଇମାନେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଡାବୁଗାଁ ବ୍ଲକରେ ସାର ଅଭାବ ଥିବା ସମୟରେ ଡାବୁଗାଁ ଲ୍ୟାମ୍ପ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ୁଛି। ଏହାସହ ସ୍ଥାନୀୟ ଅଞ୍ଚଳରେ ଡିଲରମାନେ ମଧ୍ୟ ଚଢ଼ା ଦରରେ ସାର ବିକୁଥିବା ଚାଷୀମାନେ ଡାବୁଗାଁ ତହସିଲଦାର ଶ୍ରୀ ହରିଓମ ଭୁଇଙ୍କୁ ଜଣାଇଛନ୍ତି। ଏହାର ତଦନ୍ତ କରିବେ ବୋଲି ତହସିଲଦାର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାର ଏକ ଅବିକଳ ନକଲ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ଚାଷୀ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, ଚାଷୀ ରାଜାବାବୁ ମିଶ୍ର, ଚନ୍ଦ୍ରଶେଖର ନିହାଲ, ରଘୁ ବିଷୋୟୀ, ବିଶ୍ୱରଞ୍ଜନ ରାୟ ପାତ୍ର, ଗଙ୍ଗା ଗୌଡ଼ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ଏପରି ଅବ୍ୟବସ୍ଥା ହୁଏ, ତେବେ ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ତହସିଲଦାରଙ୍କୁ ଜଣାଇଛନ୍ତି। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।